ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଏକ ଭିଡ଼ିଓ ସୁଭଦ୍ରା ସିରିଜ୍କୁ। ତ ଭିଡ଼ିଓଟିକୁ ଆଗରୁ ବଢ଼ିଲା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର କରି ଚ୍ୟାନେଲଟିକୁ ଭିଡ଼ିଓଟି ଦେଖୁଛନ୍ତି, ଦେନ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏହି ସିରିଜ୍ ସୁଭଦ୍ରା ଏବଂ CM କିଷାନ, PM କିଷାନ ରିଲେଟେଡ଼ ଭିଡ଼ିଓ ଆଗକୁ ଆହୁରି ମଧ୍ୟ ମୁଁ ପୋଷ୍ଟ କରିବି। ଆପଣମାନେ ମଧ୍ୟ ନିଜ ମୋବାଇଲ ମାଧ୍ୟମରେ ସବୁକିଛି ଡିଟେଲ୍ସରେ ଜାଣିପାରିବେ ଏବଂ PM କିଷାନ କିପରି ଆପ୍ଲାଏ କରିପାରିବେ, ଇକେୱାଇସିର ଷ୍ଟାଟସ୍ ମଧ୍ୟ ଜାଣିପାରିବେ। ତ ବହୁତ ସାରା କଥା ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରୁ ଏବଂ ଏଇ ଚ୍ୟାନେଲରୁ ଜାଣିପାରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ। ତ ଆଜିର ଏଇ ଭିଡ଼ିଓଟି ବହୁତ ସ୍ପେଶାଲ୍ ଅଛି, ଯେଉଁଟାକି ଆପଣ ଥମ୍ବନେଲରୁ ଦେଖିକି ଅଲରେଡ଼ି ଜାଣିସାରିଥିବେ ଯେ ସୁଭଦ୍ରା ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ଡେଟ୍ଟି ଫାଇନାଲ୍ ହେଇଯାଇଛି। ସେଇଟା କେବେ ମିଳିବ, କେଉଁମାନଙ୍କୁ ମିଳିବ, ତା ପୂର୍ବରୁ କ'ଣ ଷ୍ଟେପ୍ ନେବେ, ତା ଡିଟେଲ୍ସରେ ମୁଁ ଏଥିରେ ଡିସ୍କସନ୍ କରିକି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେମିତି ଆପଣମାନେ ମଧ୍ୟ ଆଗକୁ ହଇରାଣ ନ ହୁଅନ୍ତୁ। ସମସ୍ତେ ମା, ମାଉସୀମାନେ, ଭଉଣୀମାନେ ଯେମିତି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ଏବଂ ତା'ର ବେନିଫିଟ୍ ନେଇପାରିବେ, ତା ରିଲେଟେଡ଼୍ ହିଁ ଭିଡ଼ିଓ କରାଯାଇଛି। ବେଶୀ ବଡ଼ ଭିଡ଼ିଓ ନୁହଁ, ଜଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆଇଡ଼ିଆ ପାଇଯିବେ। ତ ରିସେଣ୍ଟଲି ଯାହା ବି ନ୍ୟୁଜ୍ ପବ୍ଲିକେସନ୍ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେ ସୁଭଦ୍ରା ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ପେମେଣ୍ଟଟି ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଡିବିଟି ଲିଙ୍କ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସନ୍ତା ଅକ୍ଟୋବର ମାସ 8 ତାରିଖ ଦିନ ହିଁ ଜମା କରାଯିବ। ତ ତା ପୂର୍ବରୁ ଆପଣମାନେ ନିଜର ଭଲ ଭାବରେ, ଯେମିତି ଆଗରୁ ମୁଁ କହିଥିଲି, ଡିବିଟି ଲିଙ୍କ କିପରି କରିବେ, eKYCର ଷ୍ଟାଟସ୍ କିପରି ଚେକ୍ କରିବେ, ଆଧାର ସିଡ଼ିଂ ଅଛି କି ନାହିଁ, ଏସବୁ ପ୍ରକାର ସାମାନ୍ୟ ଟିକେ ଟିକେ ଜିନିଷ ଗୁଡ଼ିକୁ ଆପଣ ଭଲ ଭାବରେ ଅପଡ଼େଟ୍ କରିକି ରଖିଦିଅନ୍ତୁ, କାହିଁକିନା ଆସନ୍ତା ଅକ୍ଟୋବର 8 ତାରିଖରେ ହିଁ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ପଇସା, ସୁଭଦ୍ରା ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ 5000 ଟଙ୍କା। ତ ସେକେଣ୍ଡ ଇନଷ୍ଟଲମେଣ୍ଟ ଫେଜ୍ ମାନେ ନୁହଁ କି ସେକେଣ୍ଡ ଇନଷ୍ଟଲମେଣ୍ଟ। ସେକେଣ୍ଡ ଇନଷ୍ଟଲମେଣ୍ଟ ମାନେ ଯେଉଁମାନେ ପାଇନଥିଲେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ବଳକା ରହିଯାଇଥିଲା ଆପ୍ଲାଏ କଲା ପରେ, ଯେଉଁମାନଙ୍କର eKYC verification ହେଇପାରିନଥିଲା ବା କେଉଁମାନଙ୍କର eKYC verification ପରେ ବି ଟଙ୍କାଟା ଲେଖାଇ ଆସିଥିଲା, ସୁଭଦ୍ରା ପଇସା ଆସିନଥିଲା, ବହୁତ ସାରା ଏମିତି ପ୍ରୋବ୍ଲେମ୍ ଯେଉଁମାନଙ୍କର ହେଇଥିଲା, ତ ସେ ସମସ୍ତଙ୍କର ରେଜଲ୍ୟୁସନ୍ ପାଇଯିବେ। ଏଇ ଅକ୍ଟୋବର 8 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ପଳେଇ ଆସିବ ବୋଲି ନ୍ୟୁଜ୍ ଯାହା ଭାଇରାଲ୍ ଚାଲିଛି। ତ ୱେଟ୍ କରିକି ରୁହନ୍ତୁ ନାହିଁ ଜମାରୁ। ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ପ୍ରପରଲି କରାଇ ଦିଅନ୍ତୁ। ଆଧାର ସିଡ଼ିଂ ନଥିଲେ ଡିବିଟି ଫର୍ମଟି ଆଧାର ବ୍ୟାଙ୍କରେ ଯାଇକି ଆଧାର କାର୍ଡ଼ ଫର୍ମ, ଆଧାର କାର୍ଡ଼ ଜେରକ୍ସ ସହିତ ଡିବିଟି ଫର୍ମଟି ଫିଲ୍ଅପ୍ କରିକି ଆକାଉଣ୍ଟରେ ଡିବିଟି ଲିଙ୍କକୁ ଆକ୍ଟିଭେଟ୍ କରାଇ ଦିଅନ୍ତୁ ଏବଂ eKYC complete କରାଇ ଦିଅନ୍ତୁ। ଏସବୁ ଡିଟେଲ୍ସରେ ଆପଣ କରାଇ ସାରିଲା ପରେ ବ୍ୟାଙ୍କ ଆକାଉଣ୍ଟଟି ଡିବିଟି ଲିଙ୍କ ହେଇଯାଇଥିବ ଏବଂ ଆଧାର ସିଡ଼ିଂ ଅଛି କି ନାହିଁ ବ୍ୟାଙ୍କ ଆକାଉଣ୍ଟ ସହିତ, କାହିଁକିନା ଗଭର୍ଣ୍ଣମେଣ୍ଟ ପଇସାଟି DBT, direct beneficiary transfer, Aadhaar card number ମାରିକି ହିଁ ଯେହେତୁ ପଇସା ଛାଡ଼ିବ, ତ ଆପଣଙ୍କ ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଯିବ ଯେଉଁଟା ଆଧାର କାର୍ଡ଼ ଯେଉଁଥିରେ ଲିଙ୍କ ଥିବ। ତ ତା ପୂର୍ବରୁ ଆପଣ ଆଗ ଭଲ ଭାବରେ ଆଧାର ୱେବସାଇଟ୍ରେ ଲଗ୍ଇନ୍ କରିକି କିପରି ଚେକ୍ କରିବେ, ତା'ର ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଥିରେ ଆପଣ ଚେକ୍ କରିକି ଦେଖିପାରିବେ ନିଜ ଷ୍ଟାଟସ୍ ଯେ ଆଧାର କାର୍ଡ଼ରେ ମୋ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଅପଡ଼େଟ୍ ଆପଣ କରିବା ପାଇଁ ଦେଇଥିଲେ, ସେଇଟା ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ହୋଇଯାଇଛି ନା ହୋଇନାହିଁ ବା ଆଗକୁ ହେବ। ତ ଡିଟେଲ୍ସରେ ଆପଣମାନେ ସବୁକିଛି ଜାଣିପାରିବେ। ତ ଭିଡ଼ିଓଟିକୁ ବାସ୍ ଆଜି ଏତିକିରେ ହିଁ ଏଣ୍ଡ କରୁଛି। ଏତିକି ହିଁ ଆପଣମାନଙ୍କୁ ଜଣାଇବାର ଥିଲା। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ଭଲ ଲାଗୁଥାଏ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଗକୁ ଏହି ସିରିଜ୍ର ଆହୁରି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି। ଆ ଛଡ଼ା CM କିଷାନ, PM କିଷାନ ଏବଂ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ସ୍କିମ୍, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ, କିପରି ଆପ୍ଲାଏ କରାଯାଏ, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବି। ରହିଲି, ଜୟ ଜଗନ୍ନାଥ।